ସାମ୍ବାଦିକମାନଙ୍କୁ ସୁରକ୍ଷା ଆଇନ ଓ ପେନସନ ଅନ୍ୟାନ୍ୟ ଦାବିରେ ୟୁଆରଜେ ରାୟଗଡ଼ା ଶାଖାର ପ୍ରତିବାଦ ଦାବି ଦିବସ ପାଳିତ। କଳା ବେଜ୍ ପିନ୍ଧି କଲେ ପ୍ରତିବାଦ ଦିବସ। ଗୁଣପୁର ରାଜ୍ୟ ୟୁଆରଜେର ଆହ୍ୱାନ କ୍ରମେ ସାମ୍ବାଦିକମାନଙ୍କୁ ସୁରକ୍ଷା ଆଇନ ଓ ପେନସନ ଦାବିରେ ସାରା ରାଜ୍ୟରେ ଆଜି ପ୍ରତିବାଦ ଦିବସ ଭାବେ ପାଳିତ ହୋଇଛି। ଏହାକୁ ଓୟୁଜେ ରାୟଗଡ଼ା ଜିଲ୍ଲା ଶାଖା ସମର୍ଥନ କରି ଜିଲ୍ଲା ସଭାପତି ରାଧାକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଘର ସମସ୍ତ ସଦସ୍ୟ ମିଳିତ ହୋଇ ଗୁଣପୁର ପୁରୁଣା ବସଷ୍ଟାଣ୍ଡସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମସ୍ତ ସାମ୍ବାଦିକ କଳା ବେଜ୍ ପିନ୍ଧି ସରକାର ସମସ୍ତଙ୍କ ଦାବି ପୂରଣ କରୁଥିବା ବେଳେ ସାମ୍ବାଦିକର ମୌଳିକ ଦାବି ପୂରଣ କରୁନଥିବା ଦୁର୍ଭାଗ୍ୟଜନକ ବୋଲି କହି ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ୟୁନିୟନ ସାଧାରଣ ସମ୍ପାଦକ ରଞ୍ଜିତ ପାଢ଼ୀ, ପ୍ରଦୀପ ପାଢ଼ୀ, କେ ସୋମେଶ୍ୱର ରାଓ, ଇନ୍ଦ୍ରଜିତ ପଣ୍ଡା, ଜନାର୍ଦ୍ଦନ ମହାପାତ୍ର, ବି ସତୀଶ କୁମାର, ଚିନ୍ମୟୀ ପାଣିଗ୍ରାହୀ, ସୁନା ପାଣି, ରାଜେଶ ପାଢ଼ୀ ଓ ଅନ୍ୟାନ୍ୟ ଉପସ୍ଥିତ ରହିଥିଲେ। ଏହି ଦାବିକୁ ସମର୍ଥନ ନ ଜଣାଇ ଗୁଣପୁର ମିଡିଆ ବ୍ଲକର ସଭାପତି ଅନିଲ ସାହୁକାର, ଭୀରୁ ଶତପଥୀ, ଦୀପକ ପଣ୍ଡା, ସୁନୀଲ ସାବତ ଓ ଅନ୍ୟାନ୍ୟ ସାମ୍ବାଦିକ ଏଥିରେ ସାମିଲ ହୋଇ ପ୍ରତିବାଦ କରିଥିଲେ। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।